Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏଡିସନାଲ୍ ଏକ୍ସରସାଇଜ୍ ପିଲେ କ୍ୱେଶ୍ଚିନ୍ ନମ୍ବର 9 ଯାଏଁ ସରିଯାଇଛି ଆମର। ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 10ରୁ ଯେତିକି ବି କ୍ୱେଶ୍ଚିନ୍ ସବୁ ଲାଇନ୍ରେ ସରେଇଦେବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା ହେଉଛି କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ 10 ଦେଖ ପିଲେ, କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 10 ଦେଇଛି, if a vector, question 10, if a vector makes equal angles with I cap, j cap and k cap, ଠିକ୍ ଅଛି, and question ରେ କହିଲା ବେଲେ has magnitude 3, car a vector magnitude ଦେଇଛି ବେଲେ, ଠିକ୍ ଅଛି। Then ସେ କହିଲା prove that the angle between a vector and each of I cap, j cap and k cap is cos inverse of 1 by root 3. ଇଏ ହେଲା ପରେ କ୍ୱେଶ୍ଚିନ୍ ଆମର ହେଲା। ତ କ'ଣ ଦେଖ କ୍ୱେଶ୍ଚିନ୍ ରହିଲା, କ୍ୱେଶ୍ଚିନ୍ ଦେଇଛି if a vector makes equal magnitude, equal angle ହେଲା, angle with I cap, j cap, k cap, question ଆମକୁ ଦେଇଛି ପିଲେ। And ଆଉ କ'ଣ ଦେଲା? Has magnitude ହେଉଛି 3। କାହାର magnitude 3 ଦେଇଛି ପିଲେ? A vector କ'ଣ ଦେଇଛି? Mod equal to 3 ଦେଇଛି। Then ସେ କହିଲା prove that the angle between a vector and each of I cap, j cap, k cap ହେଉଛି cos inverse of 1 by root 3। ଏଇଟା ଆମେ ଶୋ କରିବା ପିଲେ। ତ ଦେଖ, ବେସିକ୍ ପ୍ରୁଫ୍ ପିଲେ, ଇଜିଲି ପ୍ରୁଫ୍ ବି ହେଇଯିବ। କ'ଣ ଦେଖ, ତ କ'ଣ କରିବା? ଫାର୍ଷ୍ଟ ଆମେ ଲେଖିବା given a vector makes equal angle with I cap, j cap and k cap. ଠିକ୍ ଅଛି ନା ପିଲେ? ମ୍ୟାଗ୍ନିଚ୍ୟୁଡ୍ ପରେ ଦେଖିବା ପିଲେ, ଦରକାର ନାହିଁ କିଛି ମ୍ୟାଗ୍ନିଚ୍ୟୁଡ୍, ଡାଇରେକ୍ଟ ଆନ୍ସର ପଳେଇ ଆସିବ। କ'ଣ କରିବା? Let a vector makes alpha angle with I cap, same ପିଲେ a vector makes beta angle with j cap, a vector makes gamma angle with ପିଲେ k cap. First କାମ ସରିଲା ପିଲେ। ତ ଦେଖ ପିଲେ, ଯଦି କ'ଣ ହେଲା ଆଙ୍ଗେଲ ଯାକ ସମାନ ଅଛି, ତ କ'ଣ ଲେଖିପାରିବା? Therefore alpha equal to ହେଉଛି beta equal to ହେଉଛି ଗାମା ନା, ଆରାମସେ ହେଇପାରିବ। Alpha equal to beta equal gamma ହେଇଗଲା। ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ ଯଦି ତିନିଟା ଆଙ୍ଗେଲ ସମାନ ଅଛି, କ'ଣ ଲେଖିପାରିବା ପିଲେ? Cos alpha equal to cos beta equal to cos gamma ହେଇପାରିବ, which implies to କ'ଣ ଲେଖିପାରିବା? Cos alpha equal to cos beta equal to ହେଉଛି cos gamma, ହଁ କି ନାହିଁ ପିଲେ? ଆଚ୍ଛା, cos alpha ର ମିନିଂ କ'ଣ ଜାଣିଛ ଭଲ ଭାବେ? Cosine angle, ହଁ କି ନାହିଁ? ତାମାନେ ଇଏ ହେଉଛି L, ଇଏ ହେଉଛି M, ଇଏ ହେଉଛି N, ମାନେ ଇଏ ହେଉଛି କ'ଣ ଆମର ଡିରେକ୍ସନ କୋସାଇନ୍ସ, ହଁ କି ନାହିଁ ପିଲେ? ତ we know that କ'ଣ ପିଲେ? Cos square alpha plus cos square beta plus cos square gamma is equal to 1। ଜାଣିଛେ ପିଲେ, L square plus M square plus N square equal to 1। ତ ଏ ଭ୍ୟାଲୁ ହେଇଯିବ। ଯେହେତୁ ତିନିଟା ଭ୍ୟାଲୁ ସେମ୍ ଅଛି, ତ ଲେଖିପାରିବେ ପିଲେ 3 into cos square alpha equal to ହେଉଛି 1, which implies to କ'ଣ ହେବ? Cos square alpha equal to ପିଲେ 1 by 3 ହେଇଯିବ। ଏଠି ତ କ'ଣ ଲେଖିବି? ତ cos alpha equal to ଆସିବ ପିଲେ ଏଠି ଆମ କ'ଣ ପ୍ଲସ୍ ଅର୍ ମାଇନସ୍ ହେଉଛି 1 by root 3। କ'ଣ ଭ୍ୟାଲୁ ଆସିବ ପିଲେ? ପ୍ଲସ୍ ଅର୍ ମାଇନସ୍ ଆସିବ 1 by root 3। ଦୁଇଟା ଭ୍ୟାଲୁ ଆସିବ ପିଲେ, ତମେ ଖାଲି ପଜିଟିଭ୍ ଭ୍ୟାଲୁ ନିଅ, କାହିଁକି କ୍ୱେଶ୍ଚିନ୍ ଆମକୁ ପଜିଟିଭ୍ ପାଇଁ ପ୍ରୁଭ୍ କରିବା ପାଇଁ କହିଲା, ଦୁଇଟା ଆନ୍ସର ଆସିବ ପିଲେ। ଆଣ୍ଡ this equal ଆମେ କ'ଣ ଲେଖିପାରିବା ପିଲେ? Cos beta ବି ଲେଖିପାରିବା, this equal ଆମେ cos gamma ବି ଲେଖିପାରିବା, because ତିନିଟା ଯାକ ଭେକ୍ଟର କ'ଣ ଅଛି, ଭ୍ୟାଲୁ କ'ଣ ଅଛି ଆମର ସେମ୍ ଅଛି ନା ନାହିଁ? ଆରାମସେ ହେଇପାରିବ, ହଁ କି ନାହିଁ? ତ ଆଜ ତ କ'ଣ ହେଲା ପିଲେ, ଯେଉଁ କ୍ୱେଶ୍ଚିନ୍ ଥିଲା କି ନାହିଁ, କ'ଣ ଥିଲା? Prove that the angle between a vector and I cap, j cap, k cap. ଇଏ ହେଉଛି କ'ଣ ଆକ୍ଚୁଆଲି ପିଲେ? Cos alpha ମାନେ ହେଉଛି କ'ଣ with x axis ସହିତ କେତେ ଆଙ୍ଗେଲ କରୁଛି, cos beta ମାନେ ହେଉଛି with y axis ସହିତ କେତେ ଆଙ୍ଗେଲ କରୁଛି, cos gamma ମାନେ ହେଉଛି with z axis ସହିତ କେତେ ଆଙ୍ଗେଲ କରୁଛି। ସେ ଜିନିଷ ଫାଇଣ୍ଡ କଲେ ପିଲେ ଆନ୍ସର ଆସିଲା ଆମର cos inverse of, ତମେ ଏଠି ଆଲଫା ଯଦି ଫାଇଣ୍ଡ କରିଦେବ ନା, ତ ଲେଖିବା ଆଲଫା ଇକ୍ୱାଲ୍ ଟୁ ହେଉଛି ବିଟା ଇକ୍ୱାଲ୍ ଟୁ ହେଉଛି gamma equal to cos inverse of ହେଉଛି 1 by root 3 ପିଲେ। ତ ଇଏ ରାଇଟ୍ ଆନ୍ସର ଭ୍ୟାଲୁ ପଳାଇଲା।
ପ୍ରୁଭ୍ ବି ହେଇଗଲା ପିଲେ, ଠିକ୍ ଅଛି ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 10 ହେଇଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 11। କ୍ୱେଶ୍ଚିନ୍ 11 କ'ଣ ଦେଇଛି? କ୍ୱେଶ୍ଚିନ୍ 11 ଦେଇଛି, if a vector, b vector, c vector are such that ଦେଇଛି ପିଲେ a vector dot b vector equal to a vector dot c vector, then ସେ କହିଲା show that a vector equal to ହେଉଛି 0 vector, comma or ଦେଇଛି ହେଲା, or ଦେଇଛି ପିଲେ, or ଆମେ ଶୋ କରିବା b vector equal to c vector or a vector perpendicular to ହେଉଛି b vector minus c vector। ଇଏ ତିନିଟାକୁ ଆମେ ଶୋ କରିବା ପିଲେ। ଆଉ ଗୋଟେ ବିଟ୍ କ୍ୱେଶ୍ଚିନ୍ରେ ଥିଲା ପିଲେ, ଗୋଟେ ସ୍ମଲ୍ ଛୋଟ ବିଟ୍ ଗୋଟେ ଦେଖିଦିଅ। କ'ଣ ଦେଖ ପିଲେ, ଫାର୍ଷ୍ଟ ଆମ ପାଇଁ କ'ଣ ଗିଭେନ୍ ଅଛି? ଆମ ପାଇଁ ଗିଭେନ୍ ଅଛି, we have a vector dot b vector equal to a vector dot c vector। କାମ କରିବା ଖାଲି ତମେ ଲେଫ୍ଟ ସାଇଡ୍ ନେଇଯିବାକୁ ତ ପିଲେ ପାଇଯିବା a vector dot b vector minus a vector dot c vector equal to 0 vector ହେଇପାରିବ, because ଦୁଇଟା ଭେକ୍ଟରର ଡିଫରେନ୍ସ ଭ୍ୟାଲୁ କ'ଣ ଆସିବ? 0 ହିଁ ଆସିବ ପିଲେ, ଜାଣିଛ। ଏବେ କାମ କରିବା, ଆମେ ଯଦି ଡିଷ୍ଟ୍ରିବ୍ୟୁଟିଭ ଲ ପକାଇଦେବା ତ a vector dot b vector minus c vector equal to 0 vector ହେଇପାରିବ। ଏବେ ଦେଖ ପିଲେ, ଡଟ୍ ପ୍ରଡକ୍ଟର ଭ୍ୟାଲୁ 0 କେତେବେଳେ ଆସିବ ପିଲେ କୁହ? ଏଇଥିରେ କ'ଣ ହେଇଥିବ? ଇଚ୍ ଭେକ୍ଟର 0 ହେଇଥିବ ଅର୍ କ'ଣ ହେଇଥିବ ବୋଲେ ଇଏ ପରପେଣ୍ଡିକୁଲାର ହେଇଥିବ କି ନାହିଁ ଜାଣିଛ ଭଲ ଭାବେ। ଦେରଫୋର୍ ଏଇଦର ହେଇଥିବ a vector equal to 0 vector or କ'ଣ ହେଇପାରେ ପିଲେ? B vector minus c vector equal to 0 vector ହେଇପାରେ। ଆର ମିନିଂ କ'ଣ ପିଲେ? B vector equal to c vector ହେଇପାରେ। ସେକେଣ୍ଡଟା ହେଇଗଲା। ଅର୍ ଆଉ କ'ଣ ପସିବିଲିଟି ଅଛି ପିଲେ? ଆଉ ଅଛି ପସିବିଲିଟି, ଇଏ ଯେମିତି ପରପେଣ୍ଡିକୁଲାର ହେଇଥିବ ତ ଲେଖିପାରିବା a vector perpendicular to b vector minus c vector। ଦେଖ ପିଲେ, ତିନିଟା ପଏଣ୍ଟ ଲାଗିନି, a vector equal to 0 vector, b vector equal to c vector, a vector perpendicular to b minus c, ତିନିଟାକୁ ଶୋ ହେଇଗଲା ପିଲେ। ତ ଏଇଠି କ'ଣ ଏଇଠି ଆମର ପ୍ରୁଫ୍ ବି ହେଇଗଲା ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 11 ବି ସରିଗଲା ପିଲେ। ଟିକେ ପଜ୍ କରି କପି କରିଦିଅ କ୍ୱେଶ୍ଚିନ୍ 10 ଆଉ 11। କ୍ୱେଶ୍ଚିନ୍ 10 ଆଉ 11 ସରିଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 12। ଦେଖ, କ୍ୱେଶ୍ଚିନ୍ 12 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି, if a vector plus b vector plus c vector equal to 0 vector define କଲା and a vector ର mode equal to ଦେଇଛି 3, b vector ର mode equal to ଦେଇଛି 5 and c vector ର mode equal to ଦେଇଛି ପିଲେ 7। Then ସେ ପଚାରିଲା find the angle between a vector and b vector କହିଲା ବେଲେ, ଠିକ୍ ଅଛି ନା? A vector b vector ଭିତରେ ଆଙ୍ଗେଲ ପଚାରିଲା ପିଲେ, କିଛି ଆମକୁ ଷ୍ଟେଟମେଣ୍ଟ ଯାକ ଗିଭେନ୍ ଅଛି। ଇଏ ହେଲା କ୍ୱେଶ୍ଚିନ୍ ଆମର। ତ କ'ଣ ଦରକାର କରିବା କୁହ? ବେସିକ୍ ପ୍ରୁଫ୍ ହେଇଯିବ ପିଲେ। ଫାର୍ଷ୍ଟ ଦେଖ, ଆମ ପାଇଁ କ'ଣ ଗିଭେନ୍ ଲେଖିଦେବା। We have a vector plus b vector plus c vector equal to 0 vector first ଆମ ପାଇଁ ଅଛି। ଆଉ କ'ଣ ଅଛି? And also given ଅଛି ପିଲେ, a vector ର mode equal to 3, b vector ର mode equal to 5, c vector ର mode equal to ହେଉଛି 7। କ୍ୱେଶ୍ଚିନ୍ ଆମକୁ ଦେଇଛି ଏତିକି, ଠିକ୍ ଅଛି ନା? ଏବେ କାମ କରିବା, ସପୋଜ ଏ ଷ୍ଟେଟମେଣ୍ଟ କ'ଣ କରିବା ପିଲେ, c vector କୁ ରାଇଟ୍ ସାଇଡ୍ ନେଇଯାଅ। କାହିଁକି ବୁଝ ପିଲେ। ଆମକୁ ସେ ପଚାରିଲା a vector ହେଇକି b vector ର ଆଙ୍ଗେଲ ଭିତରେ ଆଙ୍ଗେଲ ପଚାରିଲା ହେଲା। ତ କାମ କରିବା, ସପୋଜ c ଟାକୁ ରାଇଟ୍ ସାଇଡ୍ ନେଇଯାଅ, ଅଦରୱାଇଜ ଲେଖିଦିଅ ପିଲେ ଫାର୍ଷ୍ଟ ଏଇଠି, let theta be the angle between a vector and b vector ଲେଖିଦିଅ ଫାର୍ଷ୍ଟ, ତାପରେ ଦେଖ। Therefore କ'ଣ କରିବାକୁ ଏଥର a vector plus b vector equal to ଆକୁ ରାଇଟ୍ ସାଇଡ୍ ନେଇଯାଅ, ମାଇନସ୍ c vector ହେଇପାରିବ। ଯେହେତୁ ଦୁଇଟା ଭେକ୍ଟର ଇକ୍ୱାଲ୍ ଅଛି, ମଷ୍ଟ ବି ଆର ମଡୁଲସ୍ ବି ଇକ୍ୱାଲ୍ ଥିବ, which implies to ପିଲେ a vector plus b vector ର mode equal ଲେଖିପାରିବା minus c vector ର mode। ଆଚ୍ଛା, ତା ମାନେ କ'ଣ ଲେଖିପାରିଲେ ହେବ? Which implies to ପିଲେ ଆମେ ଲେଖିପାରିବା a vector plus b vector ର mode square is equal to minus c ର mode ଯାହା c ର mode ତାହା ନା ପିଲେ, ଖାଲି ଲେନ୍ଥ ନା, ତ mode square ଦୁଇଟା ଭ୍ୟାଲୁ ସେମ୍ ଆସିବ। ବୁଝ ଭଲ ଭାବେ କ'ଣ ଲେଖିଲେ। ଫାର୍ଷ୍ଟ କ'ଣ କଲେ ଆମେ ଦୁଇଟା ଭେକ୍ଟରକୁ ଇକ୍ୱାଲ୍ ବୋଲି ଶୋ କଲେ, because a plus b plus c equal to 0, that's why କ'ଣ ହେବ? A plus b equal to ହେଉଛି ମାଇନସ୍ c। ଯେହେତୁ ଦୁଇଟା ଭେକ୍ଟର ଇକ୍ୱାଲ୍ ଅଛି, ଆର ମଡୁଲସ୍ ଦୁଇଟା ଇକ୍ୱାଲ୍ ଥିବ। ଯଦି ମୋଡ୍ ଦୁଇଟା ଇକ୍ୱାଲ୍ ହେଲା, ତାକୁ ସ୍କୋୟାରିଂ କଲେ ବି ଇକ୍ୱାଲ୍ ଆସିବ। ଏବେ କାମ କରେ ଖାଲି ଫର୍ମୁଲା ପକାଇବା ପିଲେ। କ'ଣ ଜାଣିଛ? A plus ବି ର ମୋଡ୍ ସ୍କୋୟାର, a vector ର ମୋଡ୍ ସ୍କୋୟାର, b vector ର ମୋଡ୍ ସ୍କୋୟାର, 2 ଇଣ୍ଟୁ ହେଉଛି ପିଲେ a vector dot b vector is equal to ହେଉଛି C vector ର ମୋଡ୍ ସ୍କୋୟାର। ଫାର୍ଷ୍ଟ କାମ ସରିଲା। ଏବେ କାମ କର, ଖାଲି ଭ୍ୟାଲ୍ୟୁ ପକାଅ ପିଲେ। A vector ର ମୋଡ୍ ମାନେ ହେଉଛି 3, ତ 3 ର ସ୍କୋୟାର କେତେ ଆସିବ ପିଲେ? Which implies to ହେଉଛି 9 ପ୍ଲସ୍ B vector ର ମୋଡ୍ ହେଉଛି 5, ତାର ସ୍କୋୟାରିଂ କଲେ 25 ଆସିବ, ପ୍ଲସ୍ 2 ଇଣ୍ଟୁ ପିଲେ A vector dot B vector is equal to କ'ଣ ଅଛି? C vector ର ମୋଡ୍ ସ୍କୋୟାର ମାନେ ହେଉଛି 49, which implies to କ'ଣ ହେବ କୁହ? 2 into A vector dot B vector equal to ଲେଖିଦେବା 49 minus କେତେ ଆସିବ କୁହ ପିଲେ? 25 ପ୍ଲସ୍ ହେଉଛି 9, 34, which implies to କ'ଣ ହେବ? 2 into ହେଉଛି A vector dot, ଏଟା ଫର୍ମୁଲା ପକାଇଦେବେ ବେଟର ହେବ। 2 into A ର ମୋଡ୍ B ର ମୋଡ୍, ଇଏ ହେଉଛି କ'ଣ ପିଲା ଆମର cos theta ଆସିବ ନା, କାହିଁକି ଲେଖିଛେ ଆମେ theta is the angle between A and B ବୋଲି, is equal to କ'ଣ ପାଇଲେ? 49 minus 34, ଇଏ ହେଲା 1 ରହିଲା, ଇଏ ହେଲା 5 ହେଲା ବେଲେ, ତ ଭ୍ୟାଲୁ କେତେ ଆସୁଛି ଇଏ? ଇଏ ହେଲା 5, ଇଏ ହେଲା ପିଲେ 1, 15 ରହିଲା, which implies to କ'ଣ ପାଇବା କୁହ? ଆଚ୍ଛା, A ର ମୋଡ୍ ମାନେ କ'ଣ ଅଛି କୁହ ପିଲେ? A ର ମୋଡ୍ ମାନେ ଅଛି 3, ତ କାମ କରିବା 2ଟା ଡିଭାଇଡ଼ କରିଦିଅ ଫାର୍ଷ୍ଟ, ଇଏ ହେଲା 3 ଇଣ୍ଟୁ 5 ଆସିବ value, cos theta is equal to 15 by 2 ହେଇଗଲା। ଦେଖ ପିଲେ, ଇଏ ଯେଉଁ ଭ୍ୟାଲ୍ୟୁ ଅଛି ନା, ଇଏ ଆରାମସେ କ୍ୟାନସେଲ୍ ହେଇଗଲା, ତ cos theta is equal to half ଅଛି ପିଲେ, ତ must be theta equal to କ'ଣ ହେଇଥିବ? 60 ଡିଗ୍ରୀ ହେବ। ଦେଖ ପିଲେ, ତ ଡାଇରେକ୍ଟ ଆନ୍ସର ପଳେଇ ଆସିଲା। କ'ଣ ଆସିଲା? Angle between A and B ହେଉଛି ପିଲେ 60 ଡିଗ୍ରୀ। ଡାଇରେକ୍ଟ ଶୋ ବି ହେଇଗଲା ପିଲେ, କିଛି ହାର୍ଡ ନାହିଁ ପିଲେ। ଫାର୍ଷ୍ଟ ଆମ ପାଖରେ ଏଇଟା ଗିଭେନ୍ ଥିଲା, ଏସବୁ ଜାଗା ଆମକୁ ଗିଭେନ୍ ଥିଲା ପିଲେ, ହେଲା। ଖାଲି କ'ଣ କଲେ ଆମେ ଏ ଷ୍ଟେଟମେଣ୍ଟକୁ ନେଇଗଲେ, ଦେନ୍ ସି କୁ ରାଇଟ୍ ସାଇଡ୍ ନେଇକି ମୋଡ୍ ନେଇଗଲେ ବୋଥ୍ ସାଇଡ୍, ସ୍କୋୟାରିଂ କଲ, ଫର୍ମୁଲା ପକାଇଲେ ପିଲେ, ଆରାମସେ ଆନ୍ସର ପଳେଇ ଆସୁଛି। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 12। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 13। କ୍ୱେଶ୍ଚିନ୍ 13 କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା? କ୍ୱେଶ୍ଚିନ୍ 13 ଦେଇଛି, if A vector, B vector, C vector are unit vectors ଠିକ୍ ଅଛି, such that A vector plus B vector plus C vector equal to 0 vector, same type of question ଦେଇଥିଲା ପିଲେ। Okay, find ସେ କହୁଛି ପିଲେ the value of A vector dot B vector plus B vector dot C vector plus C vector dot A vector. Direct question ପିଲେ ଇଏ ବି ହେଲା। ଯାହା ବି ଆମେ କ୍ୱେଶ୍ଚିନ୍ ଏବେ କରୁଛେ ସବୁ 3 ମାର୍କ କ୍ୱେଶ୍ଚିନ୍ ଯାକ ପିଲେ, ଓକେ ନା? ଦେଖ ୱାନ୍ ବାଇ ୱାନ୍ ଦେଖ, ପୁରା ଇଜି କ୍ୱେଶ୍ଚିନ୍, ହାର୍ଡ କିଛି ନାହିଁ, ହେଲା। ତ କ'ଣ କରିବା, ସଲ୍ୟୁସନ୍ ଦେଖିବା। ଦେଖ ପାଇଁ ଗିଭେନ୍ କ'ଣ ଅଛି? A plus B plus C equal to 0 ଅଛି, 0 ଭେକ୍ଟର ଅଛି ପିଲେ। ଲିଖିଦେବା ଗିଭେନ୍ ଆମ ପାଇଁ କ'ଣ ଅଛି? A vector plus B vector plus C vector equal to ହେଉଛି 0 ଭେକ୍ଟର। ଯଦି ତିନିଟା ଭେକ୍ଟରର ସମେସନ୍ ଭ୍ୟାଲ୍ୟୁ 0 ଭେକ୍ଟର ହେଲା, ତାକୁ ଯଦି ମୋଡ୍ ନେଇଯିବା ବୋଥ୍ ସାଇଡ୍, ତାହେଲେ ବି ଆନ୍ସର ସେମ୍ ଆସିବ ନା, because vector ଦୁଇଟା ଇକ୍ୱାଲ୍ ଅଛି। ତ which implies to ପିଲେ A vector plus B vector plus C vector ର modulus equal to ହେଉଛି 0 ଭେକ୍ଟର ର ମୋଡ୍ ହେବ। ଆଚ୍ଛା, କାମ କରିବା ପିଲେ, ଯଦି ମୋଡ୍ ଦୁଇଟା ସେମ୍ ହେଲା, ଆକୁ ସ୍କୋୟାରିଂ କଲେ ବି ତ ସେମ୍ ଆସିବ। A plus B plus C vector ର mod square is equal to 0 ଆସିବ। ଆସିବ ନା ଆସିବନି? ମଷ୍ଟ ବି ଆସିବ। ଏବେ ଆମେ କାମ କରିବା ପିଲେ, A plus B plus C ର ମୋଡ୍ ସ୍କୋୟାର ଫର୍ମୁଲା ପକାଇବା। କ'ଣ ଫର୍ମୁଲା ଅଛି କୁହ? ଡାଇରେକ୍ଟ ଫର୍ମୁଲା ଅଛି ପିଲେ, ହେଲା, ମନେ ରଖିବ ବି। A vector ର ମୋଡ୍ ସ୍କୋୟାର ପ୍ଲସ୍ B vector ର ମୋଡ୍ ସ୍କୋୟାର ପ୍ଲସ୍ C vector ର ମୋଡ୍ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ହେଉଛି A vector dot B vector, B vector dot C vector plus C vector dot A vector is equal to ଯାହା ଭ୍ୟାଲୁ ଅଛି 0 ଅଛି। ମନେ ରଖ ପିଲେ, A plus B plus C ର ହୋଲ୍ ମୋଡ୍ ସ୍କୋୟାର। ଦେଖ, A plus B ର ମୋଡ୍ ସ୍କୋୟାର କ'ଣ ଥିଲା ପିଲେ? A vector ର ମୋଡ୍ ସ୍କୋୟାର ପ୍ଲସ୍ B vector ର ମୋଡ୍ ସ୍କୋୟାର ପ୍ଲସ୍ ଥିଲା 2 into A dot B। ଏଠି କ'ଣ ହେବ? A ର ମୋଡ୍ ସ୍କୋୟାର ପ୍ଲସ୍ B ର ମୋଡ୍ ସ୍କୋୟାର ପ୍ଲସ୍ C ର mod square plus 2 into A dot B, B dot C, C dot A। ଆଉ ଚେକ୍ କରି ଦେଖ ପିଲେ, ଯେ କ୍ୱେଶ୍ଚିନ୍ରେ ଭ୍ୟାଲୁ ପଚାରିଲା, ଆର ଭ୍ୟାଲୁ ହିଁ ପଚାରିଲା ପିଲେ ସେ। ଠିକ୍ ଅଛି ନା? ଆଚ୍ଛା, ଯେହେତୁ ସେ ଦେଇଛି ପିଲେ A vector, B vector, C vector ହେଉଛି ୟୁନିଟ୍ ଭେକ୍ଟର ଯାକ, ତ ଏଠି କ'ଣ ଲେଖିପାରିବା? ଆଣ୍ଡ A vector ର ମୋଡ୍ ଇକ୍ୱାଲ୍ ଟୁ B vector ର ମୋଡ୍ ଇକ୍ୱାଲ୍ ଟୁ C vector ର ମୋଡ୍ ଇକ୍ୱାଲ୍ ଟୁ 1 ଲେଖିପାରିବା। ତାହେଲେ ଭ୍ୟାଲୁ 1 1 1 ଅଛି, 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 1 ର square plus 2 into A vector dot B vector, B vector dot C vector, C vector dot A vector equal to 0 ହେଇପାରିବ। 1 1 1 ମାନେ 3 ହେଲା, ଆକୁ ରାଇଟ୍ ସାଇଡ୍ ନେଇଯାଅ, Which implies to ପିଲେ 2 into a vector dot b vector, b vector dot c vector, c vector dot a vector equal to minus 3 ହେଇଗଲା। ଆକୁ ଡିଭାଇଡ୍ କରିଦିଅ, which implies to ପିଲେ a vector dot b vector, b vector dot c vector, c vector dot a vector is equal to ହେଉଛି minus 3 by 2। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ ଆନ୍ସର୍ ଆମର, ଯାହାକି ସେ କ'ଣ କଲା, କ୍ୱେଶ୍ଚନ୍ ନମ୍ବର 13 ଆନ୍ସର୍ ପଚାରିଲା ପିଲେ। ଦେଖିଦେବା ପିଲେ, ବହିର ଆନ୍ସର୍ ଆସ ତ ମ୍ୟାଚ୍ କରୁଛି କି ନାହିଁ। ଏଇଟା ତ ଆମର ଖାଲି ଭ୍ୟାଲ୍ୟୁ ପଚାରିଲା, ଏଠି ଭ୍ୟାଲ୍ୟୁ ପଚାରିଲା ବେଲେ ଦୁଇଟା ଆନ୍ସର୍ ଚେକ୍ କରିଦେବା। 12 ଏକ୍ସରସାଇଜ୍ ପିଲେ, ଏକ୍ସରସାଇଜ୍ର 12 ନମ୍ବର ଆନ୍ସର୍ ଆସୁଛି pi by 3, that is ଆମର 60 ଡିଗ୍ରୀ ମ୍ୟାଚ୍ କରୁଛି। ନେକ୍ସଟ 13 ନମ୍ବର ହେଉଛି ମାଇନସ୍ 3 ବାଇ 2, ଇଏ ବି ମ୍ୟାଚ୍ କରୁଛି ପିଲେ। ଠିକ୍ ଅଛି ଦୁଇଟା ଓକେ ନା? ତ ଆଜ ତକ ହେଲା ପିଲେ କ୍ୱେଶ୍ଚନ୍ ନମ୍ବର 12 ଆଉ 13 ହେଇଗଲା। ଟିକେ ପଜ୍ କରି କପି କରିଦିଅ, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ 14 କ'ଣ ଦେଇଛି? 14 ଦେଇଛି find the angles which the vector a vector equal to I cap minus j cap plus root 2 k cap makes with the coordinates axes। ତ ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର, ଠିକ୍ ଅଛି ନା? ତ କ'ଣ କରିବା? କ୍ୱେଶ୍ଚିନ୍ ଦେଲା find the angles which the vector a vector makes with the coordinate axis ଦେଇଛି ବୋଲେ, ଠିକ୍ ଅଛି ନା? ଦେଖ କ'ଣ କରିବା, ଯେହେତୁ ଫାଇଣ୍ଡ ପାଇଁ କହିଲା ତ ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ ଆମ ପାଇଁ କ'ଣ ଭେକ୍ଟର ଗିଭେନ୍ ଅଛି ବୋଲେ ଲେଖିଦେବା, given vector a vector equal to ଦେଇଛି I cap minus j cap plus root 2 k cap। First କାମ ହେଲା ଆମେ କ'ଣ ଚେକ୍ କରିବା ପିଲେ, ଏ ଭେକ୍ଟର ଏକ୍ସ ଆକ୍ସିସ୍ ସହିତ କେତେ ଆଙ୍ଗେଲ କରୁଛି, ୱାଇ ସହିତ କେତେ ଆଙ୍ଗେଲ କରୁଛି ଆଉ ଜେଡ୍ ସହିତ କେତେ ଆଙ୍ଗେଲ କରୁଛି। ସପୋଜ ଭାବି ଦିଅ let a vector makes alpha angle with x axis, that is କ'ଣ ଲେଖିବେ ପିଲେ I cap, same ଜିନିଷ ନାହିଁ ପିଲେ, କାହିଁକି x axis ଉପରେ କ'ଣ ଥିବ, I cap ଥିବ। ଯଦି ମୁଁ ଚାହୁଁଛି angle between a vector with x axis, ଯଦି ମୁଁ ଫାଇଣ୍ଡ କରିପାରିଲି a vector with I cap, same value ଆସିବ କି ନାହିଁ? ତ ପ୍ରୋବ୍ଲେମ୍ କିଛି ହେବନି। ଆଚ୍ଛା, ତାପରେ କ'ଣ ଲେଖିବାକୁ କହୁଛନ୍ତି, let b a vector same ପିଲେ makes beta angle with y axis, that is କ'ଣ ପିଲେ j cap। A vector makes gamma angle with z axis, that is କ'ଣ ପିଲେ k cap। First କାମ ସରିଲା। ଏବେ କ'ଣ କରିବା, ଆଙ୍ଗେଲ ଫାଇଣ୍ଡ କରିବା। କ'ଣ ଆଣିছে କୁହ? ଯଦି ଆମେ ଆଲଫା ଆଙ୍ଗେଲ ଫାଇଣ୍ଡ କରିବା ତ cos inverse of ହେଉଛି ପିଲେ a dot b, ତ a vector dot ହେବ I cap by କ'ଣ ଆସିବ ପିଲେ a vector ର ମଡୁଲସ୍ I cap ର ହେଉଛି ମଡୁଲସ୍, ଫର୍ମୁଲା ପିଲେ ହେଲା। ତ cos inverse of କ'ଣ ହେବ ପିଲେ a vector dot I cap ମାନେ କ'ଣ ଆସିବ କୁହ? ଯଦି ଆକୁ ଆମେ ଡଟ୍ ପ୍ରଡକ୍ଟ କରିବା ନା, ଖାଲି କୋଫିସିଏଣ୍ଟ ଯାକର ଭ୍ୟାଲ୍ୟୁ ଆସିବ, ତ 1 ଇଣ୍ଟୁ କ'ଣ ଆସିବ, 1 ଆସିବ, ବାକି ସବୁ 0 ଅଛି ସାଇଡ଼୍ରେ, ତ 0 ହେଇଗଲା ଛାଡ଼ିଦିଅ। ବାଇ କ'ଣ ହେବ ପିଲେ ଏ ର ମୋଡ୍ ମାନେ ଆର ମଡୁଲସ୍ କାର 1 ମାଇନସ୍ 1 ମାନେ 1 ଆସିବ, 1 ପ୍ଲସ୍ 1 ପ୍ଲସ୍ ହେଉଛି 2 ପିଲେ, ରୁଟ୍ 2 ସ୍କୋୟାର ମାନେ 2 ଆସିବ, ଇଣ୍ଟୁ I ର ମୋଡ୍ ମାନେ 1 ଆସିବ, 1 ରହିଲା। This equal to ହେଉଛି cos inverse of 1 by ଇଏ ଆସିବ ପିଲେ ରୁଟ୍ 4। ରୁଟ୍ 4 ମିନିଂ କ'ଣ ପିଲେ, this equal to ହେଉଛି cos inverse of ହେଉଛି 1 by 2, this equal to ହେଉଛି ପିଲେ ପାଇ ବାଇ 3। ତ ଫାର୍ଷ୍ଟ ଆନ୍ସର ପଳେଇ ଆସିଲା ପିଲେ। ଇଏ କ'ଣ ଆମର ଆଲଫା ମାନେ ହେଉଛି ପିଲେ, ଆଲଫା ହେଉଛି angle between a vector with x axis ପଳେଇ ଆସିଲା। ଏବେ କାମ କରିବା, ସପୋଜ ଆମେ ବିଟା ଫାଇଣ୍ଡ କରିବା, ତ ଇଏ ହେବ cos inverse of ହେଉଛି a vector dot j cap by a vector ର ମୋଡ୍ j cap ର ମୋଡ୍ ହେବ। ତ କ'ଣ ହେବ, cos inverse of ହେଉଛି a dot j କାଢ଼ିବା। ଦେଖ a ରେ କିଏ ଅଛି ପିଲେ ମାଇନସ୍ 1 ଅଛି, j ରେ କିଏ ଅଛି 1 ଅଛି, ତ ମାଇନସ୍ 1 ରହିଲା ବାଇ a vector ର ମୋଡ୍ ମାନେ କେତେ ପାଇଲେ ଭ୍ୟାଲ୍ୟୁ, ଇଏ ହେଉଛି root over of 4 into j cap ର ମୋଡ୍ ମାନେ 1 ପିଲେ। ତ cos inverse of କେତେ ହେଲା ମାଇନସ୍ 1 ବାଇ 2 ବାହାରିଲା ପିଲେ, ତ ଅବଭିୟସଲି ଭ୍ୟାଲ୍ୟୁ କେତେ ଆସିବ 2 ପାଇ ବାଇ 3 ଆସିବ ପିଲେ, 120 ଡିଗ୍ରୀ ଆସୁଛି ପିଲେ, ହେଲା, ତାର ଭ୍ୟାଲ୍ୟୁ ପାଇଲା। ନେକ୍ସଟ କ'ଣ କରିବା କୁହ, ଏବେ ଗାମା କାଢ଼ିବା। Cos inverse of ହେଉଛି A vector dot k cap by କ'ଣ ହେବ ପିଲେ? A vector ର ମୋଡ୍ k cap ର ମୋଡ୍। ତ ଇଏ ହେଲା cos inverse of a dot k। A dot କେତେ ଅଛି ପିଲେ? K ର ଭ୍ୟାଲୁ କେତେ ଅଛି ଏଠି? √2 ଅଛି ସାଇଡ୍ରେ, ଇଏ 1 ଅଛି, ତ √2 ରହିଲା ବାଇ √4 ଇଣ୍ଟୁ ହେଉଛି 1। ତ କ'ଣ ହେଲା କୁହ? Cos inverse of ହେଉଛି √2 ବାଇ ଆସିବ କେତେ ପିଲେ? 2 ଆସିବ। This equal to ହେଉଛି cos inverse of 1 by √2, that means ହେଲା ପିଲେ ପାଇ ବାଇ 4। ତ ତିନିଟା ଆଙ୍ଗେଲ ବାହାରିଲା ପିଲେ। ଫାର୍ଷ୍ଟଟା ହେଉଛି କ'ଣ? ଆଙ୍ଗେଲ ବିଟୱିନ୍ ହେଉଛି a vector with x axis, that is pi by 3, a vector with y axis, that is 2 pi by 3, a vector with z axis, that is pi by 4 ପିଲେ। ତିନିଟା ଆନ୍ସର ପଳେଇ ଆସିଲା। ଆଉ ଆଜ ତ କ'ଣ ହେଲା ପିଲେ? କ୍ୱେଶ୍ଚିନ୍ ନମ୍ବର 14 ବି ସରିଗଲା। ହେଲା, ଏବେ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ହେଲା, ତ କ'ଣ ଦେଖ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଦେଇଛି find the angle between a vector and b vector if ଦେଇଛି ପିଲେ a vector cross b vector ର mode equal to a vector dot b vector ଦେଲା ବେଲେ। A cross b ର mode equal to କ'ଣ ଦେଇଛି? A dot b ଦେଇଛି। ହେଲା, ଦେନ୍ ସେ ପଚାରିଲା find the angle between a vector and b vector ପଚାରିଲା ବେଲେ। ଠିକ୍ ଅଛି ନା? ତ କ'ଣ କରିବା ସଲ୍ୟୁସନ୍ ପାର୍ଟରେ? ଫାର୍ଷ୍ଟ ଆମେ ଲେଖିଦେବା let theta be the angle between a vector and b vector. First କାମ ସରିଲା। And ଆମେ କ'ଣ given ଅଛି? Given a vector cross b vector ର mode is equal to a vector dot b vector, which implies to a vector ର mode b vector ର mode, cos ତ ହବନି ବୋଲେ sin ହବ ଏଟା, sin theta is equal to a vector ର mode b vector ର mode cos theta. Now ପିଲେ a vector ର mode କୁ a vector mode cancel, b vector mode କୁ b vector mode cancel। ଆକୁ ଯଦି ଡିଭାଇଡ କରିଦେବା ଏପଟ ତ କ'ଣ ପାଇଯିବା? Sin theta by cos theta is equal to 1. That means tan theta is equal to 1, so which implies to theta equal to pi by 4. ତ ଡାଇରେକ୍ଟ ଭ୍ୟାଲୁ ପଳେଇ ଆସିଲା, angle between a vector and b vector ହେଉଛି pi by 4। ଠିକ୍ ଅଛି ନା ପିଲେ? ଇଏ ବି ବେସିକ୍ କ୍ୱେଶ୍ଚିନ୍, ଟିକେ ଚେକ୍ କରିଦେବା ପିଲେ, ବହିର ଆନ୍ସର ଆସ ତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର 14 ର ଆନ୍ସର ହେଉଛି ପାଇ ବାଇ 3 ଆସୁଛି, 2 ପାଇ ବାଇ 3 ଇଏ ବି ଆସୁଛି, ପାଇ ବାଇ 4 ଇଏ ବି ମ୍ୟାଚ୍ କରୁଛି, 15 ହେଉଛି ବୋଲେ ପାଇ ବାଇ 4 ଇଏ ବି ମ୍ୟାଚ୍ କରୁଛି। ଓକେ ପିଲେ, ତ ଆ ସହିତ କ'ଣ ହେଲା, ଏଡ଼ିସନାଲ୍ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଯାହା ବି ଥିଲା ସବୁ ସରିଗଲା ପିଲେ, 15 ଦିନ ସରିଗଲା। ହେଲା, ତମେ ଆକୁ ଟିକେ ଫାଷ୍ଟ ପୋଜ୍ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଯେତିକି ଆମର ଭେକ୍ଟର ଥିଲା ପିଲେ, ଯେତିକି ଆମ ବହିରେ ଥିଲା ସବୁ ସରିଗଲା। ଆଉ କିଛି କ୍ୱେଶ୍ଚିନ୍ ବି ଅଛି ପିଲେ, ଲାଷ୍ଟରେ ଦେଇଛି, ତାକୁ ଆମେ ପରେ କରିବା। ଠିକ୍ ଅଛି ନା ପିଲେ? ଫାଷ୍ଟ ଆମ କୋର୍ସ ସରିଯାଉ। ଠିକ୍ ଅଛି, ତ ମନେ ରଖ ପିଲେ, ନେକ୍ସଟ ଆମେ ଟପିକ୍ କ'ଣ ଆରମ୍ଭ କରିବା, ଟିକେ ଲେଖି ଦେଉଛି ଏଠି। ଯେହେତୁ ଭେକ୍ଟର ସରିଗଲା, ତିନିଟା ଟପିକ୍ ଆମ ପାଖେ ଅଛି ପିଲେ। ଗୋଟେ ହେଲା 3D ଅଛି, ଦେନ୍ ଅଛି ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଅଛି ପିଲେ, ଦୁଇଟା ଅଛି। ଥାର୍ଡ଼ ନମ୍ବର ହେଉଛି ପିଲେ ଆମର ପ୍ରୋବାବିଲିଟି। ଲାଇନ୍ରେ ସିକ୍ୱେନ୍ସ ଚାଲିବା ପିଲେ। ଫାଷ୍ଟ ଆମେ 3D ସରାଇଦେବା ବଡ଼ ଟପିକ୍ଟା, ତାପରେ ଆପ୍ଲିକେସନ୍ ଡେରିଭେଟିଭ୍ ସରାଇବା ବଡ଼ ଟପିକ୍ ସେ ପିଲେ, କାହିଁକି ଆର ଅପସନ୍ କିଛି ନାହିଁ ପିଲେ। ତମ ପ୍ରୋବାବିଲିଟିର ଅପସନ୍ ଅଛି ପିଲେ, ହେଲା ନା? କ'ଣ ଅଛି? ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ବଟ୍ ମୁଁ କହୁନି ପିଲେ ଅପସନ୍ ଦେଖ ବୋଲି, ତମେ ସବୁ ଜାଗା ପଢ଼ ବୋଲେ ସୁବିଧା ହେବ ବିଟ୍ କ୍ୱେଶ୍ଚନ୍ କରିବା ପାଇଁ। ହେଲା, ତ ଟ୍ରାଏ କରିବା ଫାଷ୍ଟ କ'ଣ କରିବା ପିଲେ, 3D ସରାଇବା, ତାପରେ ଆପ୍ଲିକେସନ୍ ଡେରିଭେଟିଭ୍ ସରାଇବା, ତାପରେ ଆମେ ପ୍ରୋବାବିଲିଟି ସରାଇବା ପିଲେ। ମୋଷ୍ଟଲି ତମର କୋର୍ସ ପିଲେ ନଭେମ୍ବର ସୁଦ୍ଧା ସରିଯିବ, ଟେନସନ୍ କିଛି ନିଅନି। ହେଲା, ତାପରେ କ'ଣ କରିବା ଆମେ ପ୍ରାକ୍ଟିସ୍ କ୍ଲାସ୍ ବି କରିବା, କିଛି କ୍ୱେଶ୍ଚନ୍ସ ବି ଦେବା, ସବୁ ଆଇଡ଼ିଆ କରିବା ପିଲେ। ଠିକ୍ ଅଛି ନା? ତ ନେକ୍ସଟ ଟପିକ୍ ହେଉଛି କ'ଣ ଆମର 3D, three dimensional geometry, ତାକୁ ଷ୍ଟାର୍ଟ କରିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଦେଇଥାଉ। Thank you for watching.